ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସବୁ ପିଲାମାନେ। ମୁଁ ଆଜି ତୁମମାନଙ୍କ ପାଇଁ ସପ୍ତମ ଶ୍ରେଣୀର ସାହିତ୍ୟ ଅର୍ଧବାର୍ଷିକ ପରୀକ୍ଷାର କୋଶ୍ଚିନ୍ ପତ୍ର ନେଇ ଆସିଛି। ଚାଲ, ଡେରି ନକରି କୋଶ୍ଚିନ୍ଟିକୁ ଆଲୋଚନା କରିବା। ସ୍କ୍ରିନ୍ ଉପରେ ଶୋ ହେଉଥିବା ଦେଖନ୍ତୁ। ପ୍ରଥମେ ତୁମର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ଆଉ ବିଦ୍ୟାଳୟର ନାଁ ଲେଖିବ, ବ୍ଲକ୍ ଲେଖିବ ଏବଂ ଆମର ପରୀକ୍ଷା ହେଉଛି କ'ଣ ନା 50 ମାର୍କର ପୂର୍ଣ୍ଣ ସଂଖ୍ୟା। ଚାଲ, ଆମେ 1 ନମ୍ବର ଆଲୋଚନା କରିବା। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଖରେ, କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି? ଗ, କବିତାରେ ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ଇଏ ଥିଲା 1 ନମ୍ବର ର। ତାପରେ ଆଉ ରହିଯାଇଛି କିଛି, ଆଚାର୍ଯ୍ୟଙ୍କ ଶେଷ ଜୀବନ କିପରି କଟିଥିଲା? 2 ନମ୍ବର, ସରଳ ଭାଷାରେ ବୁଝାଇ ଦିଅ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। କିମ୍ବାରେ ଅରେ ଦେଇଛି, ତାକୁ ମଧ୍ୟ ତୁମେମାନେ କରିପାରିବ। ଯେଉଁଟା ସୁବିଧା ଲାଗିବ କରିବ। 2 ନମ୍ବର ସରଳ ଭାଷାରେ ବୁଝାଇ ଦିଅ ଯେଉଁ ଦେଇଛି, ଯେଉଁଟା ତୁମକୁ ସହଜିଆ ଲାଗୁଛି ସେଇଟା ବି କରିବ। 3 ନମ୍ବରରେ ସେଇଟା ଥିଲା ଆମର ପଦ୍ୟ ବିଭାଗରୁ, ଏଇଟା ଗଦ୍ୟ ବିଭାଗରୁ ଆସିଛି। ଆମର ଦେଖ, ତୁମକୁ ପଦ୍ୟରୁ ଗୋଟିଏ କରିବ, ଗଦ୍ୟରୁ ମଧ୍ୟ ଗୋଟିଏ କରିବ। ନିର୍ମିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଖ, ଦେଖିପାରୁଛ ସମସ୍ତେ, ପ୍ରଶ୍ନ ଗୁଡ଼ିକୁ ତୁମ ତୁମ ବହିରେ ଚିହ୍ନ ମାରି ଲେଖିନିଅ। ତାପରେ ଦେଖ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଶ୍ରୀ ଅରବିନ୍ଦ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ତାପରେ ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ? ତାପରେ 6 ନମ୍ବର, କୌଣସି ଗୋଟିଏ ବିଷୟ ରଚନା ଲେଖ। ରଥଯାତ୍ରା, ବ୍ୟାୟାମର ଉପକାରିତା, ବର୍ଷା ଋତୁ। ବର୍ଷା ଋତୁ ତ ଏବେ ଚାଲିଛି, ପଢ଼ା ହେଇଛି। ତୁମେମାନେ ଭଲ ଭାବରେ ବର୍ଷା ଋତୁ ମଧ୍ୟ ଲେଖିନେବ। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ବାକ୍ୟ ଗଠନ କର, ଯମଜ ନିବାରଣ। ଖରେ ଅର୍ଥଗତ ପାର୍ଥକ୍ୟ ଦଶା, ଶ୍ରୁତି ଶ୍ରୁତି। ତାପରେ ଆଉ ଗୋଟେ ଦେଲା, ଲିଙ୍ଗ ପରିବର୍ତ୍ତନ କର, ବୃଦ୍ଧ ଆଉ ନର। ତାପରେ ଆସିବା ଆମର ଘରେ ପ୍ରତିଶବ୍ଦ ଲେଖ, ନିଆଁ ଆଉ କଠାଉ। ତାପରେ ଲେଖ, ବିପରୀତ ଶବ୍ଦ ଲେଖ, ଲାଭର କ୍ଷତି ହେବ, ଆଲୋକର ଅନ୍ଧାର ହେବ। ବିପରୀତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ନିବସନ୍ତି ସେଟା ଦେଖିକି ଲେଖିବ। ଗ୍ରାମାରରୁ ଆସିଛି। ଅସଜଡ଼ା ପଦକୁ ସଜାଡ଼ି କରି ଲେଖ। ତୁ ତୁ ବିନାଶନେ ଏକ ବୃଦ୍ଧ କାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋର। ତାପରେ ଦେଖ, ପ୍ରଶ୍ନ ଗୁଡ଼ିକର ବଚନ ଲେଖ। ଦୁଇ ଖଣ୍ଡ ଧୋତି ଯୁବକମାନେ। କବିତାରେ ପ୍ରସଙ୍ଗରେ କୁହାଯାଇଛି ଉଜ୍ଜଳ ଛବି ପ୍ରତ୍ୟକ୍ଷ ପ୍ରମାଣ, କବିତାଂଶ ପୂରଣ କର। ଏଇ ଯେଉଁ ଦେଇଛି ପୂରଣ କର। ଆଶା କରିବି ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରେ। ମୁଁ ଏହାର ଶୀଘ୍ର ଉତ୍ତର ତୁମମାନଙ୍କୁ ପ୍ରୋଭାଇଡ଼ କରିବି।